ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଆରେ। ତ ଆଜି ଆମେ କଥା ହେବା ନର୍ଦର୍ନ କୋଲ୍ ଫିଲ୍ଡସ୍ ଲିମିଟେଡ଼୍ରେ ବାହାରିଥିବା ନିଯୁକ୍ତି ବିଷୟରେ। ତ ମୁଁ ଆପଣଙ୍କୁ ଆଜି କହିବି କେମିତି ଆପ୍ଲାଏ କରିବେ, କ'ଣ କ'ଣ ରହିଛି ଡିଟେଲ୍ସ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲର ଜବ୍ ଅପଡ଼େଟ୍ସ ଆପଣ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଦେଖିନେବା ନର୍ଦର୍ନ କୋଲ୍ ଫିଲ୍ଡ ଲିମିଟେଡ଼ ବାହାରିଥିବା ନିଯୁକ୍ତି। ଯଦି ପୋଷ୍ଟ କଥା ହେବା, ପୋଷ୍ଟ ରହିଛି ଫାର୍ଷ୍ଟ ଷ୍ଟାଫ୍ ନର୍ସ, ସେକେଣ୍ଡ ରହିଛି ଟେକ୍ନିସିଆନ୍ ସିଟି ସ୍କାନ୍, ଦେନ୍ ରହିଛି ଟେକ୍ନିସିଆନ୍ ଏମ୍ଆର୍ଆଇ। ତ ଏଇ ତିନୋଟି ପୋଷ୍ଟ ରହିଛି। ତ ଆପଣଙ୍କୁ ମୁଁ ଡିଟେଲ୍ସ କହିଦେଉଛି। ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଯଦି ଆମେ କଥା ହେବା ଷ୍ଟାଫ୍ ନର୍ସ ପାଇଁ, ତାହେଲେ 10+2 ପାସ୍ ହୋଇଥିବେ। ତ ସେକେଣ୍ଡ ରହିଛି ସେମାନେ ଏ ଗ୍ରେଡ଼୍ ଯେଉଁ ଡିପ୍ଲୋମା କରିଥିବେ ନର୍ସିଂରେ, 3 ବର୍ଷର କୋର୍ସ ଯେଉଁଟା ରହିଛି, ସେଥିରେ ଏ ଗ୍ରେଡ଼୍ ସେମାନେ ଡିଭିଜନ୍ ପାସ୍ କରିଥିବେ। ଆଉ ସେଇଟା ଯେଉଁଟା ରହିଛି କି ସେମାନେ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ଇନଷ୍ଟିଚ୍ୟୁଟ୍ରୁ ପାସ୍ ଆଉଟ୍ ହୋଇଥିବେ, ତ ସେ ଇଲିଜିବୁଲ୍ ହେବେ। ତ କ୍ୟାଣ୍ଡିଡେଟ୍ ମାନେ ନର୍ସିଂ କାଉନସିଲ୍ ଅଫ୍ ଇଣ୍ଡିଆରୁ ରେଜିଷ୍ଟ୍ରେସନ୍ ହେଇଥିବେ, ଭ୍ୟାଲିଡ଼ ରେଜିଷ୍ଟ୍ରେସନ୍ ତାଙ୍କର ଥିବ, ତ ସେମାନେ ଇଲିଜିବୁଲ୍ ହେବେ। ନେକ୍ସଟ ଅଛି ଟେକ୍ନିସିଆନ୍ ସିଟି ସ୍କାନ୍। ଯଦି ଆମେ ସେଇ ପୋଷ୍ଟ ପାଇଁ କଥା ହେବା, କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ଉପରେ, ତାହେଲେ ଶିକ୍ଷାଗତ ଯୋଗ୍ୟତା ରହିଛି ମାଟ୍ରିକୁଲେସନ୍ ଗୋଟେ ରେକଗ୍ନାଇଜ୍ ବୋର୍ଡ଼ରୁ। ନେକ୍ସଟ ରହିଛି ଡିପ୍ଲୋମା, ସେ ଡିପ୍ଲୋମା କରିଥିବେ ରେଡ଼ିଓଗ୍ରାଫିରେ, ଯେଉଁଟାକି 2 ବର୍ଷ ରେଗୁଲାର କୋର୍ସ ହୋଇଥିବ ଏବଂ ଏଆଇସିଟିଇର ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ ସେ ପାସ୍ ଆଉଟ୍ ହୋଇଥିବେ। ତା ସହିତ ସେ 6 ମନ୍ଥର ଗୋଟେ ସ୍ପେଶାଲାଇଜେସନ୍ କୋର୍ସ କରିଥିବେ ସିଟି ସ୍କାନ୍ ଉପରେ, ତ ସେ ଟେକ୍ନିସିଆନ୍ ସିଟି ସ୍କାନ୍ ପୋଷ୍ଟ ପାଇଁ ଏଲିଜିବୁଲ୍ ହେବେ। ତ ପୋଷ୍ଟ ରହିଛି ଟୋଟାଲ୍ ତିନୋଟି। ନେକ୍ସଟ କଥା ଆମେ ଯଦି ଟେକ୍ନିସିଆନ୍ ଏମ୍ଆର୍ଆଇ ପୋଷ୍ଟ ପାଇଁ, ତ ସେଭଳି କୋର୍ସ ରହିଛି, ତା'ର ଶିକ୍ଷାଗତ ଯୋଗ୍ୟତା ରହିଛି ମାଟ୍ରିକୁଲେସନ୍ ରେକଗ୍ନାଇଜ୍ ବୋର୍ଡ଼ରୁ, ସହିତ ସେ ଡିପ୍ଲୋମା କରିଥିବେ ରେଡ଼ିଓଗ୍ରାଫିରେ, ଯେଉଁଟା 2 ବର୍ଷର ରେଗୁଲାର କୋର୍ସ ହୋଇଥିବ। ଆଉ ସେ ଗୋଟେ ଏଆଇସିଟିଇ ଆପ୍ରୁଭ୍ ଇନଷ୍ଟିଚ୍ୟୁଟ୍ରୁ ଡିପ୍ଲୋମା କରିଥିବେ ରେଡ଼ିଓଗ୍ରାଫିରେ, ତ ସେ ଏଲିଜିବୁଲ୍ ହେଉଛି ଦୁଇଟି ପୋଷ୍ଟ। ଏଇଭଳି ଭାବେ ଟୋଟାଲ୍ 53ଟି ପୋଷ୍ଟ ରହିଛି। 31,852 ଟଙ୍କା ଏଇ ଯେଉଁ ତିନୋଟି ପୋଷ୍ଟ ପାଇଁ। ଯଦି ବୟସ କଥା ହେବା, ତାହେଲେ ବୟସ ରହିଛି 30 ବର୍ଷ। ରିଲାକ୍ସେସନ୍ କଥା ହେବା, ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍ଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ଅଛି ଆଉ ଓବିସି କ୍ୟାଣ୍ଡିଡେଟ୍ଙ୍କ ପାଇଁ 3 ବର୍ଷର ରିଲାକ୍ସେସନ୍ ରଖାଯାଇଛି। ଆପ୍ଲିକେସନ୍ର ଡେଟ୍ କଥା ହେବା, ତାହେଲେ ଅନଲାଇନ୍ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଉଛି 8/10/2018। ଫର୍ମ ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ରହିଛି 12/11/2018। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସେୟାର ଏବଂ ଲାଇକ୍ କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ଜୟ ଜଗନ୍ନାଥ।